ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର। କଥା ଅଧା ରଖିଥିଲି, ପୁଣି ଷ୍ଟାର୍ଟ କରୁଛି। କ'ଣ ହେଲା ନା, ତାପରେ ସେଇଠୁ ଡକ୍ଟର ଲେଖିଦେଲେ ରିପୋର୍ଟରେ ଯେ ଆଉ ଯାଇକି ତାଙ୍କୁ ଆଉ କିଛି କରିହେବନି, କେବଳ ଡାୟାଲିସିସ୍ ନହେଲେ ଯେଉଁ ଟ୍ରାନ୍ସପ୍ଲାଣ୍ଟ। ଡାୟାଲିସିସ୍ କ'ଣ, ଟ୍ରାନ୍ସପ୍ଲାଣ୍ଟ କ'ଣ? ନା, ଡାୟାଲିସିସ୍ 5 ଦିନ, ତୁମକୁ 7 ଦିନ ରହିବାକୁ ପଡ଼ିବ, 3ଟା ଡାୟାଲିସିସ୍ ହେବ। ସେଇଠୁ ମୁଁ କହିଲି ଆଉ ତ କିଛି କରିହେବନି ବି, ଯାଇକି କ'ଣ ଲାଭ? ସେଇଠି ରହିଗଲି। ରହିଗଲି ମାନେ କ'ଣ କହିବି, ମାନେ ଭାଇ ସେଇଠୁ ଦେଢ଼ଶୁର ଯାଇଥିଲେ ସାଙ୍ଗରେ, ସେଇଠୁ ରହିଲି। ମୋ ସେତେବେଳକୁ ଧୈର୍ଯ୍ୟ ହିଁ ନଥାଏ, ମାନେ ମୁଁ ସେ ଡକ୍ଟର ପାଖରେ ବସିଥାଇ କାନ୍ଦୁଥାଏ। ତାପରେ ମୁଁ ଭାଇ କହିଲି, ଭାଇ, ମୋ ବୋଉକୁ ଟିକେ ଆଣିକି ଆମ ଘରେ ଛାଡ଼ିଦେବ, ମୋ ଛୁଆ କାହା ପାଖରେ ରହିପାରିବେନି, ଏକମାତ୍ର ମୋ ବୋଉ ହିଁ ତାକୁ ରଖେଇଦେବ, ରଖିପାରିବ। ତ ରାତି ହେଲାଣି, ଆଜି ରାତିଟା ତାହେଲେ ସକାଳୁ ସକାଳୁ ଯାଇକି ନେଇ ଆସିବି। ବୋଇଲେ ମୁଁ ତ ବାଟ ଦେଖିନି। ମୁଁ କହିଲି, ମୋ ବଡ଼ ପୁଅକୁ ନେଇଯିବ, ସିଏ ତୁମକୁ ଦେଖେଇଦେବ। ସେଇଠୁ ଭାଇ କ'ଣ କଲେ, ସେଇଠୁ ସିଏ ତାଙ୍କର ପଳେଇ ଆସିଲେ। ମୁଁ ଯିଏ ଜୀବନରେ ନିମାପଡ଼ା ବଜାର ଦେଖିନଥିଲା, ଚାରିଛକ ବଜାର ଦେଖିନଥିଲା, ଭୁବନେଶ୍ୱର ମେଡ଼ିକାଲ ମୋତେ ଯୁଆଡ଼େ ଦେଖୁଥାଏ ତା ଭିତର ସବୁଆଡ଼େ ସେମ୍ ହିଁ ଲାଗୁଥାଏ। ଫାର୍ଷ୍ଟ ଟାଇମ୍ ଏତେ ବଡ଼ ମେଡ଼ିକାଲକୁ ଯାଇଛି। ମୁଁ ଆଉ ବାହାରକୁ ବାହାରିଲିନି ରାତିରେ, ମାନେ ସେଇ ରୁମ୍ ୱାର୍ଡ଼ ଭିତରେ ହିଁ ରହିଗଲି। ଖାଇନି ତ 3-4 ଦିନ, 3 ଦିନ ଯାଏଁ କିଛି ଖାଇନି। ସେଇଠୁ ବାହାରକୁ ଆଉ ବାହାରିଲିନି, ଯୁଆଡ଼େ ଗଲେ ବାଉଳା ହେଇଯିବି କାଳେ, ସବୁଆଡ଼େ ତ ଦେଖିବାକୁ ଏକା ଭଳିଆ ଲାଗୁଛି। ମୁଁ ତ କହିପାରିନି, ମୋ ଛାତି ଫାଟି ଯାଉଛି। କହିଲା ଏତେ କଷ୍ଟ ଭଗବାନ ମୋ ଜୀବନରେ ଦେଇ। ରହିଲି ତା ଭିତରେ। ଡକ୍ଟର କହିଲେ ତାଙ୍କର ଏଇଠି ବେକ ପାଖରୁ କଟା ହେଲା। ମୋ ଜୀବନରେ ମୁଁ ତାଙ୍କୁ ଗୋଟେ ଇଞ୍ଜେକ୍ସନ୍ ଖାଇବା ଦେଖିନି। ବେକ ପାଖ କଟା ହେଲା, 2ଟା ଛୁଞ୍ଚି ବସିଲା ପାଇଁ, ଗୋଟେ ପଟେ ବ୍ଲଡ଼ ଯିବ, ଆଉ ଗୋଟେ ପଟେ ପରିଷ୍କାର ହେଇକି ବାହାରିବ, ତାକୁ ଆଉ ଗୋଟେ ପଟେ ପରିଷ୍କାର ହେଇକି ପୁଣି ଭିତରକୁ ଯିବ। ସେଇଠୁ ଗଲି, ମୁଁ ଭିତରେ ବସି ହିଁ ପାଇଲିନି, ବସିପାରିଲିନି ତା ଭିତରେ। ଯେତେବେଳେ ମୋତେ ଛାଡ଼ିଦେଲେ, ମୁଁ ସେ ଡାୟାଲିସିସ୍ ପାଖରେ ବସିଥିଲି, ମୁଁ ସେଠି ବି ମୋ ହିକା ଉଠିଗଲା କାନ୍ଦି କାନ୍ଦି, ମୁଁ କଣ୍ଟ୍ରୋଲ କରିପାରିଲିନି। ସେଇଠୁ ନା ନା ନା, ସେଦିନ ରାତିରେ ଡାୟାଲିସିସ୍ ହେଇନି, ସରି, ଭୁଲ ହେଇଗଲା। ସେଦିନ ରାତିରେ ତ ରହିଲୁ, ସେଠି ରହିକି ଆଡ଼ମିସନ୍ ହେଲା। ତାଙ୍କ ଟେଷ୍ଟ ତ ରିପୋର୍ଟ ଦେଇଥିଲା ଡକ୍ଟର, ସେ ତ ପରଦିନ ସକାଳୁ ଯାଇକି ଆସିବେ। ସେଦିନ ଆଡ଼ମିସନ୍ ହେଇଗଲୁ, ମୁଁ ସେଇଠି ରହିଲି। ସିଏ ଯାହା ଆସିଲା ସେ ଖାଇଲେ, ମୋ ପେଟକୁ ତ ଦାନା। ମୁଁ ସେଇଠୁ ଉପାସ ସେଇଠି ଶୋଇପଡ଼ିଲି। ମୁଁ ଜବରଦସ୍ତି କହିଲି, ନା, ମୁଁ ଖାଇବିନି, ମୋତେ ଭଲ ଲାଗୁନି। ସେଇଠୁ ରହିଲୁ, ସେ ସକାଳ ହେଇଗଲା, ମୁଁ ବାହାରକୁ ସେ ପର୍ଯ୍ୟନ୍ତ ବାହାରି ନଥାଏ। ତା ପରଦିନ ଗଲେ, ଡକ୍ଟର ଆସିଲା ଭେରିଫାଇ କରିବାକୁ। ତା ପରଦିନ ସନ୍ଧ୍ୟାବେଳକୁ ଯାଇ ଡାୟାଲିସିସ୍ 4ଟା ବେଳକୁ ହେଲା। ସେ ପରଦିନ 4ଟା, 2ଟା, 3ଟା ବେଳକୁ ସେଇଠୁ ନା, ମୋର ଗୋଟେ ସାଙ୍ଗ ଲିପ୍ସା ବୋଲି, ସିଏ ଥିଲା ସେତେବେଳେ ଆଦିତ୍ୟ କେୟାରରେ। ସେ ଯେତେବେଳେ ଶୁଣିଲା, ତା ପରଦିନ ସକାଳୁ 9ଟା, 8ଟା, 9ଟା ଭିତରେ ସେ ମୋ ପାଖକୁ ଆସିଲା। ସେଇଠୁ ମୁଁ ଡକ୍ଟର ବସିଥିଲି, ସେ ସେଇଠୁ କଥା ହେଲୁ। ମୁଁ ମାନେ ସିଏ କ'ଣ କହିବି, ମୁଁ ଡକ୍ଟର ପାଖକୁ କଥା ହେବା ଭିତରେ ଯାଇଛି। ତାଙ୍କୁ କହିଲେ, ମୋ ସାଙ୍ଗକୁ କହିଲେ, ସେ କାଲିଠୁ କିଛି ଖାଇନି, 3 ଦିନ, ତାକୁ ନେଇଯିବ, ଟିକେ ଖୁଆଇଦେବ, କିଛି ଖାଇନି। ତାପରେ ସେଇଠୁ ଗଲି ଟିକେ ସାଇବାବା ମନ୍ଦିର ସେଠି ଥିଲା।